ଛିଡ଼ିଲା ଗଡ଼େଇ ଓ ଦାସଙ୍କ ଅଙ୍କ। ବବିଙ୍କ ପାୱାର ପାଖରେ ହାର ମାନିଲେ ଡ୍ୟାନି। ପ୍ରଣବଙ୍କ ପାଖରେ ଚିତ୍ପଟାଙ୍ଗ ମାରିଲେ ଘଡ଼େଇ ପରିବାର। ପତ୍ନୀ ଝିଲିକଙ୍କ ପାଇଁ ଟିକେଟ୍ ଲବି କରି ବିଫଳ ହେଲେ ଡ୍ୟାନି। ବବିଙ୍କ ଚକ୍ରବ୍ୟୁହ ଭେଦ କରିବାରେ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ବିଫଳ। ଯାଜପୁର ଜିଲ୍ଲାର ଦୁଇ ପାୱାରଫୁଲ ନେତା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଓ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନିଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କୋରେଇ ବିଧାନସଭା ଆସନ ପାଇଁ ବର୍ଷିୟାନ ରାଜନେତା ସ୍ୱର୍ଗତ ଅଶୋକ ଦାସଙ୍କ ପତ୍ନୀ ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି, ଯାହାକୁ ନେଇ ଦୀର୍ଘ ଦିନ ହେବ ସୁକିନ୍ଦାର ଘଡ଼େଇ ପରିବାର, ଯାଜପୁରର ଦାସ ପରିବାରଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିଲା। ଡ୍ୟାନି ତାଙ୍କ ସହଧର୍ମିଣୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ କୋରେଇରୁ ଟିକେଟ୍ ମିଳୁ ବୋଲି ବିଜେଡି ସୁପ୍ରିମୋଙ୍କ ନିକଟରେ ଅଡ଼ି ବସିଥିଲେ। ପିତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମଧ୍ୟ ତାଙ୍କ ପରିବାରକୁ କୋରେଇରୁ ବିଜେଡି ଟିକେଟ୍ ଦେଉ ବୋଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚାପ ପ୍ରୟୋଗ କରୁଥିବା ଚର୍ଚ୍ଚା ହେଉଥିଲା। କୋରେଇରେ ଡ୍ୟାନିଙ୍କ ସମର୍ଥକମାନେ ଦାସ ପରିବାରଙ୍କୁ ବିରୋଧ କରି ଶକ୍ତି ପ୍ରଦର୍ଶନ କରୁଥିଲେ। ହେଲେ ଏହାରି ଭିତରେ ଘଡ଼େଇଙ୍କ ସବୁ ଅଙ୍କ ଫେଲ୍ ମାରିଯାଇଛି। ଯାଜପୁରର ପାୱାରଫୁଲ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପାୱାର ପାଖରେ ଫେଲ୍ ମାରିଛି ପ୍ରୀତିରଞ୍ଜନ ଘଡ଼େଇଙ୍କ ପାୱାର। ଇତିମଧ୍ୟରେ ବବି ବିରୋଧୀଙ୍କ ଚକ୍ରବ୍ୟୁହ ଭେଦ କରି ମା ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇରୁ ପ୍ରାର୍ଥୀ କରିବାରେ ସଫଳ ହୋଇଛନ୍ତି। ଗତ କିଛିଦିନ ହେବ ସନ୍ଧ୍ୟାରାଣୀ ଦାସ କୋରେଇରୁ ପ୍ରାର୍ଥୀ ହେବା ନେଇ ଜୋରଦାର ଚର୍ଚ୍ଚା ହେଉଥିଲେ ମଧ୍ୟ ଏଥିରେ ଘଡ଼େଇ କଣ୍ଟା ସାଜିଥିବାରୁ ଘୋଷଣାରେ ବିଳମ୍ବ ହେଉଥିବା କୁହାଯାଉଥିଲା। ଆଉ ଏବେ ସେହି ସବୁ କଣ୍ଟାକୁ ଉପାଡ଼ି ନିଜ ରାସ୍ତା ସଫା କରିଦେଲେ ପ୍ରଣବ। ମେ 2ରେ ସନ୍ଧ୍ୟାରାଣୀ ଦାସଙ୍କ ନାମରେ ମୋହର ମାରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମାଙ୍କ ନାମ ଘୋଷଣା ପରେ ଏବେ ମଧ୍ୟ ପ୍ରଣବ ପ୍ରକାଶଙ୍କ ଉପର ମହଲାରେ ସେତିକି ଦବଦବା ଥିବା ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ପ୍ରଣବଙ୍କ ପାୱାର ପାଖରେ ଘଡ଼େଇ ପାୱାରଲେସ୍ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। Bureau report, Republic Odisha.